ନମସ୍କାର, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଦେଖିବା ଜଗନ୍ନାଥଙ୍କ ଗୋଟେ ପ୍ରିୟ ଭୋଗ 14 ପୁର ଦିଆ ମୋଦକ ପିଠା। ତ ସେଥିଲାଗି ଏହାକୁ ଚାଉଳ ଚୁନାରେ ବନାହେବ। ଚାଉଳକୁ ଗୁଣ୍ଡ କରି ନେଇଛୁ ଏଠି ଆମେ। ତାପରେ କ'ଣ କରିଛୁ ନା, ଗୋଟେ କପ୍ ଚୁନାରେ ଗୋଟେ କପ୍ ପାଣି ଦେଇକି ଆମେ ଜନ୍ତୁଣି ବନେଇ ନେଇଛୁ। ଏଠି ଦେଖନ୍ତୁ, ନଡ଼ିଆକୁ ଖରଡ଼ୁଛୁ। ଦୁଇଟା ନଡ଼ିଆକୁ କୋରିକି ଆମେ ସେଥିରେ ଚିନି ପକାଇକି ଖରଡ଼ୁଛୁ। ଦେଖନ୍ତୁ, ତାପରେ ପୁରଟା ଆମର ପ୍ରସ୍ତୁତ କରିବା। ଜିରା, ଧନିଆ, କଳା ଜିରା, ଲବଙ୍ଗ, ଜାବିତ୍ରୀ, ପାନମଧୁରୀ, ଅଳେଇଚ, ଲବଙ୍ଗ, ଡାଲଚିନି, ଅନାସ ଫୁଲ, ଜାଇଫଳ, କିଛି ମେଥି, ଏସବୁକୁ ଆମେ ଭଲ ଭାବେ, ଆଉ ସେଥିରେ ତା ଦେହରେ ତେଜପତ୍ର ବି ପଡ଼ିବ। ହଁ, ତେଜପତ୍ର ବି ପଡ଼ୁଛି। ଆଉ 1 ଇଞ୍ଚ ଅଦା, ଅଦାକୁ ଲାଷ୍ଟରେ ଛେଚିକି ଦେଇଦେବି ନଡ଼ିଆ ପୁରରେ। ଆଉ ଏଇସବୁ ସାମଗ୍ରୀକୁ କ'ଣ କରିବା, ଭଲସେ ଭାଜିକି ଆମେ ଗୁଣ୍ଡ କରିନେବା। ଗ୍ରାଇଣ୍ଡରରେ ହେଉ କି ଦସ୍ତାରେ ହେଉ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ କରିନେଇଛି ସେ ମିଶ୍ରଣ, ସେ ଭଜା ମସଲା ଗୁଡ଼ିକୁ। ଚିନି ନଡ଼ିଆ ଆମେ ଯେଉଁ ପୁରଟିକୁ ପ୍ରସ୍ତୁତ କରୁଥିଲେ, ସେଥିରେ ସେ ପୁରଟି ହେବା ପରେ ସେଥିରେ ଅଦାକୁ କୋରିକି ଦେବା, ନହେଲେ ବି ଅଳ୍ପ ଅଦାକୁ ଛେଚିକି ବି ଦେଲେ ବି ଭଲ ଲାଗିବ। ତ ଆମେ କ'ଣ କରିବା, ଦେଖନ୍ତୁ, ଆମର ଏଠି ନଡ଼ିଆ କୋରଡ଼ି ବନାଉଛି, ନଡ଼ିଆ ପୁରଟିକୁ ବନାଉଛି। ଦେଖନ୍ତୁ, ଅଦା ବି କୋରିକି ମୁଁ ପକାଇ ଦେଇଛି ସେଥିରେ। ଆଉ ବାକି ରହିଲା ଆମର ମସଲାଟି। ଆମର ଏଇ 14 ପୁର ଦିଆ ମସଲାଟି ଖାସ୍ କରିକି ଆମର ଅନନ୍ତ ବ୍ରତରେ, ଭାଦ୍ରବ ମାସରେ ଏଇଟା ପଡ଼େ। ସେଇ ଅନନ୍ତ ବ୍ରତରେ ଏଇ ଭୋଗଟି ଭଗବାନ ଅନନ୍ତ ଯିଏକି ଜଗନ୍ନାଥ ବି ସିଏ, ତାଙ୍କ ନିକଟରେ ଏହି ଭୋଗଟିକୁ ପୂଜା କରାହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ସେଇ ନଡ଼ିଆ କୋରଟି ପୁରା ହେଇଗଲାଣି। ତ ଏବେ ମୁଁ କ'ଣ କରିଛି, ତା ଦେହରେ ସେଇ ପାଉଡ଼ରକୁ ଦେଇଦେଇଛି। ସେ ମସଲା ଭାଜିକି ଯେଉଁ ଗୁଣ୍ଡ କରିଥିଲି, ସେଇଟାକୁ ପକାଇ ଦେଇଛି। ଚୁଲି ଲଗେଇଛି, ମୁଁ ଚୁଲିରେ ପିଠାଟିକୁ କରୁଛି। ତ ଚୁଲିରେ ତେଲୁଣି ବସେଇକି ସେଥିରେ ଘିଅ ପକାଇ ନେଇଛି। ଏପଟେ ମାମା ପିଠା ଗଢ଼ିକି ମୋତେ ଦେଉଛନ୍ତି। ସେ ଜନ୍ତୁଣି ଦେହରେ ପୁର ଭର୍ତ୍ତି କରିକି ପିଠା ଗଢ଼ି ଗଢ଼ିକି ମୋତେ ଦେଉଛନ୍ତି। ମୁଁ ଛାଣିବା ପାଇଁ ବସେଇଦେଲି ଏଇଠି ଚୁଲିରେ। ଆଜି ପିଠା ଛାଣିବା। ଦେଖନ୍ତୁ, ମାମା ମୋତେ ଦେଉଛନ୍ତି ଗଢ଼ି ଗଢ଼ିକି। ମୁଁ ଦେଖନ୍ତୁ ଛାଣିବା ପାଇଁ ଏବେ ବସେଇନେଲି। ଆପଣ ଏହି ପିଠାଟିକୁ ଥରେ ଘରେ ବନେଇକି ଦେଖନ୍ତୁ। ଏହାର ସ୍ମେଲ୍ ଏତେ ସ୍ମେଲ୍ ଯେ ଖାଲି ଭଗବାନ ଏହାକୁ ଖୁସିରେ ଗ୍ରହଣ କରିଥାନ୍ତି ଏହି ପିଠାଟିକୁ। ସ୍ମେଲ୍, ପିଠାର ସ୍ମେଲ୍, ଭିତରର ସ୍ମେଲ୍ ବି ଭଲ, ପିଠା ବି କ୍ରିସ୍ପି କ୍ରିସ୍ପି ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଆପଣ ଥରେ ଏହାକୁ ଚାଉଳ ଗୁଣ୍ଡରେ ଜନ୍ତୁଣି କରିକି ଏହି ପିଠାଟିକୁ ବନେଇ ନିଅନ୍ତୁ। ଅଟାରେ ବି କଲେ ଭଲ ଲାଗିବ, କିନ୍ତୁ ଚାଉଳ ଚୁନାରେ ଏହାକୁ ପ୍ରସ୍ତୁତ କଲେ ବେଶୀ ଭଲ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗୋଟେ ପଟେ ମୋର ପିଠା ହେଇଗଲାଣି। ତ ତାହାକୁ ଆଉ ଗୋଟେ ସାଇଡ଼୍ ନେବା। ଦେଖନ୍ତୁ, ଭଲ ଭାବେ ପିଠାକୁ ଛାଣି ନେବା ଆମେ। କଞ୍ଚା ରହିଯିବ, ତ ଟିକେ ଟିକେ କରିକି ଛାଣିବେ। ଆଉ ଏ ପିଠାଟିକୁ ବେଶୀ ଆପଣମାନେ ରୋଷ୍ଟ କରିବେନି। ମୁଁ ଜାଣିପାରିଲିନି ପ୍ରଥମ ଥର ବେଶୀ ରୋଷ୍ଟ କଲେ ତ ପିଠା ବେଶୀ ହାର୍ଡ଼ ହୋଇଯାଉଛି। ଚାଉଳ ଗୁଣ୍ଡର ପିଠା ହାର୍ଡ଼ ହୋଇଯାଏ, ତ ଅଳ୍ପ ରୋଷ୍ଟ କରିକି ବାହାର କରିନେବେ। ବେଶୀ ରୋଷ୍ଟ କଲେ ବେଶୀ ଟାଣ ଟାଣ ହୋଇଯିବ ପିଠା ଗୁଡ଼ିକ। ତ ଦେଖନ୍ତୁ, ଏବେ ମୋର ପିଠା, ମୁଁ ପିଠା ଗୁଡ଼ିକୁ ମୁଁ ଲେଉଟେଇ ନେଲି। ଦେଖନ୍ତୁ, ସବୁ ପିଠାକୁ ମୁଁ ଲେଉଟେଇ, ଥରକେ 5ଟା ପକେଇଛି, 5ଟା ଯାକ ପିଠାକୁ ମୁଁ ଲେଉଟେଇ ନେଇଛି।
ଚୁଲିରେ ଯେକୌଣସି ରୋଷେଇ ଆପଣମାନେ କରିବେ, ଭାତ ହଉ କି ପିଠାପଣା ହଉ କି ଯାହା ବି ହେଉଛି ହଉ, ତ ଚୁଲିର ରୋଷେଇ ବହୁତ ଟେଷ୍ଟ ଲାଗିଥାଏ। ଆମର ମାଆ ମାନେ ଆଗ କ'ଣ କରୁଥିଲେ? ସବୁ ଚୁଲିରେ ରୋଷେଇ କରିକି ଆମେ ଯେତେବେଳେ ଛୋଟ ଛୋଟ ହେଉଥିଲେ, ତ ଆମକୁ ଖାଇବାକୁ ଦେଲେ ଆମକୁ ଖାଇବାଟା ବହୁତ ସ୍ୱାଦ ଲାଗୁଥିଲା। ଏବେ ଆମେ କ'ଣ କରୁଛେ? ଗ୍ୟାସ୍ରେ ରୋଷେଇ କରୁଛେ, ସବୁ ବନଉଛେ, କିନ୍ତୁ ତଥାପି ଆମକୁ ଆମ ମାଆ ମାନେ ଆମକୁ ଖାଇବା ଦେଲା ଭଳିଆ ସେଇ ଟେଷ୍ଟ ଆମର ବନେଇବା ଖାଇବାରେ ଜମା ବି ଆସୁନି। ଯେଉଁ ଖାଇବାଟାକୁ ଆମେ ଚୁଲିରେ ବନେଇଥାଉ, କାଠ ଚୁଲିରେ, ସେ ଖାଇବାର ଟେଷ୍ଟ ହିଁ ଅଲଗା ଥାଏ। ଦେଖନ୍ତୁ, ମୁଁ ପିଠା ଗୁଡ଼ିକୁ ଏପଟ ସେପଟ କରି ଲେଉଟେଇ ନେଲି। ପିଠା ଗୁଡ଼ିକ ହ୍ୱାଇଟ୍ ଥିଲା, ଦେଖନ୍ତୁ କିପରି ଲାଲ ଲାଲ କଲର୍ ପଳେଇ ଆସିଲାଣି ପିଠା ଦେହରେ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ପିଠା ଗୁଡ଼ିକ କିପରି ଲାଲ ଲାଲ ହେଲାଣି। ଆମେ ଏପଟେ ଦେଖନ୍ତୁ, ଏପଟେ ମାମା ସେ ପିଠା ଗୁଡ଼ିକୁ ବନାଉଛନ୍ତି, ଦେଖନ୍ତୁ ଗଢ଼ୁଛନ୍ତି। ମୋ ଝିଅ ବି ସେ ମା ସହିତ ତାର କରୁଛି। ଦେଖନ୍ତୁ, ଆମେ ପିଠା ଗୁଡ଼ିକୁ ବାହାର କରିନେବା। ଏମିତି ଆମେ ସବୁ ପିଠାକୁ ଛାଣି ନେବା। ଦେଖନ୍ତୁ, ଏବେ ସବୁ ପିଠାକୁ ମୁଁ ଛାଣି ନେଇଛି। ସବୁ ପିଠା ଏପରି ବନେଇକି ମୋର ଦେଖନ୍ତୁ, ମୁଁ ଏପରି ଥାଳିରେ ସଜେଇ ନେଇଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।